ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଦଶା ବ୍ରତ ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ବିରଜା ପାଞ୍ଜି ଅନୁସାରେ ଜୁନ୍ ମାସ 9 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯିବା ଉଲ୍ଲେଖ ରହିଛି। କାରଣ ସୂର୍ଯ୍ୟୋଦୟ ପରେ କିଛି ସମୟ ଦଶମୀ ତିଥି ଲାଗି ରହିଛି। କିନ୍ତୁ ଅନ୍ୟ କୌଣସି କ୍ୟାଲେଣ୍ଡର ବା ପାଞ୍ଜିରେ ସୁଦଶା ବ୍ରତ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ଯଦି ଆପଣ
ବିରଜା ପାଞ୍ଜିକୁ ମାନୁଛନ୍ତି, ତାହେଲେ ମାଆଙ୍କର ଫଟୋକୁ ପୋଛି ଚନ୍ଦନ ସିନ୍ଦୁର ଲଗେଇ ମାଆଙ୍କୁ ଭୋଗ କରିପାରିବେ। ମାଆଙ୍କୁ ଛେନା, ଗୁଡ଼, ପାଚିଲା କଦଳୀର ବାଳଭୋଗ କରିପାରିବେ।
ଯଦି ଆପଣ ଚାହିଁବେ, ତାହେଲେ ବ୍ରତ ଏବଂ ପୁରୁଣା ପୂଜା କରୁଥିବା 10 ଗୁଆକୁ ବସେଇ ପାରିବେ। କିନ୍ତୁ ନଭେମ୍ବର 3 ତାରିଖ ଗୁରୁବାର ଦିନ ଭଲରେ ସୁଦଶା ବ୍ରତ ପାଳନ କରାଯିବ।
ଏହି ଜୁନ 9 ତାରିଖ ଦିନ ଆପଣ ଚାହିଁଲେ ପୁରୁଣା ଗୁଆ ପୂଜା କରିପାରିବେ, ନୂଆ ଗୁଆ ପୂଜା କରାଯିବ ନାହିଁ। ପୂର୍ବ ଭିଡ଼ିଓରେ ମୁଁ ସୁଦଶା ବ୍ରତ କିପରି ଘରେ କରାଯିବ ତାର ସମ୍ପୂର୍ଣ୍ଣ ପୂଜା ବିଧି ସେୟାର କରିଦେଇଛି। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଥରେ ଭିଜିଟ୍ କରିପାରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।